ବହୁତ ଆମେ ବହୁତ ଆଶା ନେଇକି ମୁଁ ଏ ଶୋଟା ପ୍ଲାନ୍ କରିଛି। ମୁଁ ଚାହୁଁଛି ଆମ ଇଣ୍ଡଷ୍ଟ୍ରି ଯେମିତି ଗୋଟେ ଅଲ୍ ସିରିଏଲ୍ ପାଇଁ, ଫିଲ୍ମ ପାଇଁ, ଟିଭି ଆର୍ଟ ସୁଟ୍ ପାଇଁ ପୁରା ଗୋଟେ ପିଲା, କିଛି ଭଲ ପିଲା ବାହାରନ୍ତୁ।
ତ ଆମେ ଗୋଟେ ପେଜେଣ୍ଟ କହିଲେ ବାସ୍ ଭାବନ୍ତି ହଁ, it is a beauty contest, but I
ନମସ୍କାର, ମୁଁ ରମେଶ ବାରିକ, ଏଇ ଓଡ଼ିଶା କୁଇନ୍ର ପ୍ରଡ୍ୟୁସର। କ'ଣ କହିବି, କେଉଁଠି ଷ୍ଟାର୍ଟ କରିବି ଏସବୁ ବିଷୟରେ? ମୁଁ ସେ ଭେରି ଗୋଟେ ଟଫ୍ ଜବ୍, ଗୋଟେ ଇଭେଣ୍ଟ କରିବା, ଗୋଟେ 100 ଲୋକଙ୍କୁ ନେଇକି, 1000 ଲୋକଙ୍କୁ ନେଇକି, 1000 ପିଲାଙ୍କୁ ନେଇକି ଗୋଟେ ଶୋ କରିବା ବହୁତ କଷ୍ଟ ଥାଏ। ଆକ୍ଚୁଆଲି ମୁଁ ସାରା ଓଡ଼ିଶା ଆମେ ଏଇଟା ଆମର ଫୋର୍ଥ ଇୟର୍ ସରିଗଲା। ଏଭ୍ରି ଇୟର୍ ଆମେ ଯେଉଁ କଷ୍ଟ କରୁଛୁ, କେଉଁଠି ପିଲା କେମିତି ଅଡ଼ିସନ୍ ହେବ, କେମିତି ମାର୍କେଟିଂ ହେବ, କେମିତି ଫଣ୍ଡ ଆସିବ କେଉଁଠୁ, କେମିତି ପିଲା ଆସିବେ, ଭଲ ପିଲା କେମିତି ଆସିବେ, ଏତେ ଯେଉଁ ପରିଶ୍ରମ ସେଇଟା ଓନ୍ଲି ମୁଁ ଜାଣିଛି ଆଉ ଆମର ଟିମ୍ ଶାଶ୍ୱତୀ ମ୍ୟାଡ଼ାମ୍ ଜାଣିଛନ୍ତି। ଆଉ ପଇସା କହିବି ଏବାଉଟ୍ ଓଡ଼ିଶା କୁଇନ୍, ସେ ବହୁତ ଆମେ ବହୁତ ଆଶା ନେଇକି ମୁଁ ଏ ଶୋଟା ପ୍ଲାନ୍ କରିଛି। ମୁଁ ଚାହୁଁଛି ଆମ ଇଣ୍ଡଷ୍ଟ୍ରି ଯେମିତି ଗୋଟେ ଅଲ୍ ସିରିଏଲ୍ ପାଇଁ, ଫିଲ୍ମ ପାଇଁ, ଟିଭି ଆର୍ଟ ସୁଟ୍ ପାଇଁ ପୁରା ଗୋଟେ ପିଲା, କିଛି ଭଲ ପିଲା ବାହାରନ୍ତୁ, ଯେଉଁମାନେ ଲାଇନ୍ରେ ପଶିବାକୁ ତାଙ୍କର ବହୁତ ଇଚ୍ଛା ଅଛି କିଛି କାମ କରିବା ପାଇଁ, ତ ଇଣ୍ଡଷ୍ଟ୍ରିରେ କିଛି ଆଗକୁ ବଢ଼ିବା ପାଇଁ, ନିଜର ନାଁ ନିଜ ଦେଖିବାକୁ ଟ୍ୟାଲେଣ୍ଟ, ଯାହାକୁ ସ୍କୋପ୍ ପାଇଁ ଆକ୍ଚୁଆଲି ଏଇଟା ମୁଁ କରିଛି। ଯେହେତୁ ଆମେ ଫିଲ୍ମ ଲଭର୍, ମୁଁ ଗୋଟେ ଇଣ୍ଡଷ୍ଟ୍ରି ବହୁତ ଭଲ ପାଏ, ସେଥିପାଇଁ ଇଚ୍ଛା ଯେ ସାରା ଓଡ଼ିଶା ଯେତେ ଅଛନ୍ତି, ଯାହାର ଅଛି ଟ୍ୟାଲେଣ୍ଟ, ସେ ଏଇ ଶୋ ମାଧ୍ୟମରେ, ଆମର ବହୁତ ଟିଭି ଅଛି, ବହୁତ ଫିଲ୍ମ ହେଉଛି, ସମସ୍ତେ ନିଜର ଗୋଟେ କ୍ୟାରିୟର କରନ୍ତୁ, ଆମ ଫିଲ୍ମ ଲାଇନ୍କୁ ପ୍ରଚାର କରନ୍ତୁ। ଜଷ୍ଟ ମୁଁ କହିଲି ସେ କଥା। ଆକ୍ଚୁଆଲି ମୁଁ ଏଇ ଯେଉଁ ଶୋଟା ଭାବିଥିଲି, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ନୂଆ ପିଲାଙ୍କୁ ଚାନ୍ସ ଦେବା ପାଇଁ। ମୁଁ ପୁରା ଯେଉଁ 24ଟା ଫିଲ୍ମ କରିଛି, ପୁରା ସେଥିରୁ ଆପ୍ରୋକ୍ସିମେଟଲି 16ଟା ଖଣ୍ଡେ ପିଲା ନୂଆ ଅଛି। ତ ମୋର ଇଚ୍ଛା ଥିଲା, ଯେହେତୁ ସବୁବେଳେ ଟିଭିରେ ଦେଖିଲି ପିଲା ଟିକେ ଭଲ ନଥାନ୍ତି, ଆଜି ସିରିଏଲ୍ ହଉ, ଫିଲ୍ମ ହଉ, ଯେଉଁଥିରେ ହଉ, ସେଇ ପିଲା, ସେଇ ଆର୍ଟିଷ୍ଟ ଆସି କାମ କରୁଛନ୍ତି। ମୁଁ ଚାହୁଁଛି ସାରା ଓଡ଼ିଶାବାସୀ, ଓଡ଼ିଶା ସାରା ଯେଉଁ ମୁଁ ଅଡ଼ିସନ୍ ପାଇଁ ଏଇଟା ଶୋ କଲି, ଯେଉଁ ଗାଁ ଗାଁରେ ଯେଉଁ ପିଲାଙ୍କର ଅଛି ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ପଦାକୁ ବାହାରକୁ ଆସୁ, ସେ ତାଙ୍କ ନିଜ ଦେଖନ୍ତୁ ଟ୍ୟାଲେଣ୍ଟ, ସେଇ ପିଲାମାନେ ନିଜ କାମ ପାଆନ୍ତୁ। ବାସ୍ ଆମକୁ ଟିକେ ବାସ୍ ଏତିକି ଏତିକି ବ୍ଲେସ୍ ଦେବେ ଯେ ନିହାତି ଏ ଗୋଟେ ଶୋ ପାଇଁ ଏ ଜାଗାରେ ମୁଁ ପହଞ୍ଚି ପାରିଲି। ଏ ଜାଗାରେ ଆଜି ଯେଉଁ ଜାଗାରେ ମୁଁ ଠିଆ ହେଇଛି କି ଆଜି ଗୋଟେ ଷ୍ଟାର୍ ହେଇଛି, କ'ଣ ଗୋଟେ ବଡ଼ ପୋଜିସନ୍ ଅଛି, ଗ୍ରୁମ୍ ହେଇଛି ଓଡ଼ିଶା କୁଇନ୍ ପାଇଁ, that's the reasons.
RR Events and Cine Production present Odisha Queen Season 4. A queen will rise again. Can we have the crown on the stage, ladies and gentlemen? ଆଉ ମୁଁ ଅନୁରୋଧ କରିବି the man behind, the one and only, the powerhouse, Ramesh Barik on stage.
Beauty ଅଛି ସବୁ ମଣିଷଙ୍କ ଭିତରେ, ବିୟୁଟି ଥାଏ ଦେଖିବା ଲୋକର ଆଖିରେ। Beauty is a dream, evergreen. Odisha Queen, Odisha Queen, Odisha Queen.
ଜୟ ଜଗନ୍ନାଥ, ନମସ୍କାର ଟୁ ଅଲ୍ ଭ୍ୟୁଅର୍ସ। ମୁଁ ଶାଶ୍ୱତୀ ପତି ଆଣ୍ଡ ମୋତେ ମିଳିଛି ଗୋଟେ crown Mrs India International from international ପ୍ଲାଟଫର୍ମରୁ। ଦେନ୍ ବହୁତ ସାରା ଇଣ୍ଟରନ୍ୟାସନାଲ୍ ଗ୍ରୁମିଂ ଆଣ୍ଡ ପେଜେଣ୍ଟରେ ମୋର ଗୋଟେ ଏକ୍ସପିରିଏନ୍ସ ରହିଛି। ମୋତେ ଲାଇକ୍ ଗୋଟେ ସୁଯୋଗ ମିଳିଲା କି ମୁଁ ରମେଶ ବାରିକ ସାର୍ଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ କରିକି ଆର୍ ଆର୍ ଇଭେଣ୍ଟ ସହିତ ଲାଇକ୍ ଏବେ ଆସୋସିଏଟେଡ୍ ଅଛି।
ଶାଶ୍ୱତୀ ପତି ମ୍ୟାଡ଼ାମ, କ'ଣ କହିବେ, କ'ଣ ବେଷ୍ଟ ଦେବେ ଆପଣ? ସବୁ ଅଡ଼ିସନରେ ଆମ ସହିତ ଅଛନ୍ତି, ତ ଏଇ ଅଡ଼ିସନରୁ କ'ଣ ଏକ୍ସପେକ୍ଟେସନ ରହିଛି ଆପଣଙ୍କର?
Thank you, Sanjeev, and all the best to all the contestants. And it is like, be unique, be you, give your best, and ଭାବ କି ଆଜି ହିଁ ମାନେ ମୋତେ ଜିତିବାର ଅଛି। Have that spirit in yourself because all of you are winners. And thank you so much. All the best contestants. And like Odisha Queen ଆର ନା ମାନେ ମୁଁ କହୁଛି ଇଣ୍ଟରନ୍ୟାସନାଲ୍ ପେଜେଣ୍ଟରେ ଥାଇକି ବି ମୁଁ ଶୁଣିଥିଲି, because it is in itself ଗୋଟେ ବହୁତ ବଡ଼ ବ୍ରାଣ୍ଡ ଓଡ଼ିଶା କୁଇନ୍, ଯେଉଁଟାକି ଏବେ 1, 2, 3, 4, fourth season ଥିଲା। And after having so much of experience, ମୋତେ ଗୋଟେ ଅପରଚ୍ୟୁନିଟି ମିଳିପାରିଲା to get associated as executive head of Odisha Queen, ଯେଉଁଠି ମୁଁ କହୁଛି ଏକ୍ସପିରିଏନ୍ସ ତ ମୋର ବହୁତ ଅଛି ପେଜେଣ୍ଟରେ, but this is a real time, like ମାନେ ମୋର ଯେଉଁ ଏକ୍ସପିରିଏନ୍ସଟା ୟୁଟିଲାଇଜ୍ ହେଇପାରିଲା ଏ ପ୍ଲାଟଫର୍ମକୁ ନେଇକି। ଆଣ୍ଡ ଏଠି ରିଏଲ୍ ଟ୍ୟାଲେଣ୍ଟ ଆମ ଓଡ଼ିଶାରେ ଯେଉଁ ବିଭିନ୍ନ ଜାଗା ଅଛି, ଲାଇକ୍ ମୁଁ କହୁଛି ଆମେ 8ଟା ସିଟିଜ୍କୁ ଗଲୁ। ଆମେ ଫାର୍ଷ୍ଟ ତ ପ୍ଲାନିଂ ବହୁତ ରହିଲା କି ଲାଇକ୍ କେମିତି କରିବୁ ତାକୁ, ବହୁତ ମାନେ ଡେ ଇନ୍ ଡେ ଆଉଟ୍ ବହୁତ ପ୍ଲାନିଂ ରହିଛି। ଗୋଟେ କମିଟି ବସିଲା ଦିନ ରାତି କ୍ରିଏଟିଭ୍ ଜିନିଷକୁ ନେଇକି, ଦେନ୍ ପ୍ରଡକ୍ସନ୍ ଜିନିଷକୁ ନେଇକି, ଦେନ୍ ଆମର ଅଡ଼ିସନ୍ସ କେମିତି ହେଇପାରିବ, ମାର୍କେଟିଂ, ବଜେଟିଂ। ସୋ ଆମେ ଗୋଟେ ପେଜେଣ୍ଟ କହିଲେ ବାସ୍ ଭାବନ୍ତି ହଁ, it is a beauty contest, but I must tell you, this is a big platform ଯେଉଁଟାକି ଆମେ ବୁଝିବା ଦରକାର, because pageant ଥ୍ରୁରେ ଲାଇକ୍ କ୍ୟାମେରା ଆଗକୁ ଆସିବା ପାଇଁ, when you are there in front of the camera, ଆପଣଙ୍କୁ କେତେ ଲୋକ ଚିହ୍ନୁଛନ୍ତି, ତ ଆପଣ ବିଭିନ୍ନ ଲାଇନ୍କୁ ଯାଇପାରିବେ, may it be cinema making or ଗୋଟେ ହିରୋ ହେଇପାରିବେ, ହିରୋଇନ୍ ହେଇପାରିବେ, କିମ୍ବା ମାନେ ଲାଇକ୍ ଗୋଟେ ଆର୍ଟିଷ୍ଟ ହେଇପାରୁଛନ୍ତି, ଆପଣଙ୍କୁ ଆଡ଼୍ ବଗେରାର ଅପରଚ୍ୟୁନିଟି ମିଳିପାରୁଛି, ୟା ଫିର୍ ଆପଣ ପଲିଟିକ୍ସ ଲାଇନ୍ରେ ବି ଯାଇପାରିବେ, because ଆପଣଙ୍କ ପବ୍ଲିସିଟି ହେଉଛି ଥ୍ରୁ this platform, ୟା ଫିର୍ ଲାଇକ୍ କର୍ପୋରେଟ୍ ଅଫିସେସ୍ ଏଠି ଆସୋସିଏଟେଡ୍ ଅଛନ୍ତି। ହଁ, ଆଣ୍ଡ ଆମର ଲାଇକ୍ ଆମେ ଆଗରୁ ହିଁ ପ୍ଲାନ୍ କରିକି ଚାଲିଥିଲୁ କି ଲାଇକ୍ ଆମର ଲାଇକ୍ ଗ୍ରାଣ୍ଡ ଫିନାଲେରେ କେଉଁ ଟାଇପ୍ର ରହିବାର ଅଛନ୍ତି like public. It is all elite class of people, delegates and cream class category people. So ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, because ତାଙ୍କ ଟ୍ୟାଲେଣ୍ଟଟା ପିଲାମାନଙ୍କର ଆମେ ଆଣିକି ମାନେ ରିଏଲ୍ ପ୍ଲାଟଫର୍ମରେ ପହଞ୍ଚିଲା ପରେ ସେମାନେ କର୍ପୋରେଟ୍ ହାଉସେସ୍ ଦେଖିଲେ, ହସ୍ପିଟାଲିଟି ସେକ୍ଟର ଦେଖିଲେ, ପଲିଟିସିଆନ୍ସ ଦେଖୁଛନ୍ତି, ବିଭିନ୍ନ ସେକ୍ଟର ଦେଖୁଛନ୍ତି। ଆଣ୍ଡ ପ୍ରତିଟି ଡିଷ୍ଟ୍ରିକ୍ଟ ମୁଁ କହିବି ଜାଗାରେ ଆମ ଜୁରି ପ୍ୟାନେଲ୍ ଚେଞ୍ଜ ହେଇଯାଇଛି। It is not like କି ଲାଇକ୍ ଗୋଟେ ବାଲେଶ୍ୱରରେ ଫାର୍ଷ୍ଟ ଆମ ଅଡ଼ିସନ୍ ହେଲା, ଦେନ୍ ଆମେ ତା ପର ଗୋଟେ ଦିନ ପରେ ଆମେ ଗଲୁ ବ୍ରହ୍ମପୁର, ଦେନ୍ କିଛି ଦିନ ପରେ ଆମେ ଏମିତି ସବସିକ୍ୱେଣ୍ଟଲି ଚାଲିଲା ସମ୍ବଲପୁର, ରାଉରକେଲା, ଦେନ୍ କଟକ, ଭୁବନେଶ୍ୱର, ଦେନ୍ ମେଗା ଅଡ଼ିସନ୍ସ ହେଇଛି। ସୋ ମୁଁ କହୁଛି ଆରାଉଣ୍ଡ 3000 କଣ୍ଟେଷ୍ଟେଣ୍ଟସ୍ ଏଥିରେ ଆସିଛନ୍ତି। ମେନ୍ ଥିଙ୍ଗ is like ଏ ପ୍ଲାଟଫର୍ମଟା it is free of cost. I must tell you, it is the USP.
ଯେଉଁ ଥିଲା ଗ୍ରାଣ୍ଡ ଫିନାଲେ, ସେଇଦିନ ପ୍ରାୟ 20 ଖଣ୍ଡେ ପ୍ରଡ୍ୟୁସର ଆସିଥିଲେ, ଡାଇରେକ୍ଟର ଆସିଥିଲେ, ସେମିତି 30 ଜଣ ଆସିଥିଲେ, ଡାଇରେକ୍ଟର ଆସିଥିଲେ। ସେଦିନ ପିଲାଙ୍କୁ ଅଫର୍ ମିଳିଗଲା। ସେ ପିଲାଟା ଟିକେ ଆମର ଫିଲ୍ମ କରିବ, ସେ ପିଲା ଫିଲ୍ମ କରିବ, ବହୁତ ପିଲାଙ୍କୁ ମିଳିଲା ଚାନ୍ସ। ମୁଁ ପିଲାମାନଙ୍କୁ କହିଥିଲି, ସମସ୍ତଙ୍କ ନିଜ ଗ୍ରୁମ୍ କର, ଆକ୍ଟିଂ ଶିଖ, ତାପରେ ଫିଲ୍ମ କାମ କରିବ। ତ ସେଥିପାଇଁ ସମସ୍ତେ ନିହାତି କାମ ପାଇବେ। ମୋତେ ଲାଗୁଛି ଏଭ୍ରି ୱାନ୍ ଗୋଟେ ଗୋଟେ ଷ୍ଟାର୍ ହେଇପାରିବେ ନେକ୍ସଟ ବର୍ଷେ ଭିତରେ। ତ ମୁଁ ଚାହୁଁଛି ସମସ୍ତେ ଷ୍ଟାର୍ ହେବେ। ଆମର ତ ଅଛି ଥିଲା, ଆମର ଅଛି ଗୋଟେ, ଆମର ଅଛି କମିଟମେଣ୍ଟ ଯେ ପ୍ରତି ଟପ୍ 10କୁ ଆମେ ଗୋଟେ ଗୋଟେ ଗୀତ ଦେବୁ, ତାପରେ ଫିଲ୍ମ ଦେବୁ। ମୁଁ ଚାହିଁଲେ ବି କାହାକୁ ଦେଇପାରିବି ଚାନ୍ସ, ମୋ ଇଚ୍ଛା ଅନୁସାରେ ଆଜ୍ ଏ ପ୍ରଡ୍ୟୁସର ମୁଁ କାହାକୁ ଦେଇପାରିବି। ସମସ୍ତେ ଅଲ୍ ଆର୍ ଟ୍ୟାଲେଣ୍ଟେଡ଼, ସମସ୍ତଙ୍କୁ କାମ ମିଳିବ। ସମସ୍ତେ ନିହାତି ଏ ବର୍ଷ ଦେଖିବେ, ଆର ବର୍ଷକୁ ନିହାତି ଗୋଟେ ଗୋଟେ ଜାଗାରେ କାମ କରିବେ। ଆଉ ଲାଷ୍ଟ ଇୟର୍ କ'ଣ ଥିଲା, ଗୁଡ଼ିଏ ପିଲା ଆସିଥିଲେ, ବାହାର ପିଲା ଆସିଥିଲେ ଓଡ଼ିଶା କୁଇନ୍ର, ତ ସେମାନେ ସବୁ ହିନ୍ଦୀ କହୁଥିଲେ କି ଓଡ଼ିଆ ଅଧା ପିଲା କହୁନଥିଲେ।
ତ ବହୁତ ବହୁତ ଦୁଃଖ ଥିଲା, ଲାଗିଥିଲା ଯେ ପିଲା ମାନେ କିଛି ଆକ୍ଟର ବାହାରି ପାରିବେନି। ତ ଏଇ ବର୍ଷ ବହୁତ ଖୁସି ଅଛି, ସବୁଗୁଡ଼ା ଓଡ଼ିଆ ପିଲା ଥିଲେ। I am very happy, କିଛି ପିଲା ଏଇ ଲାଇନରେ କାମ ପାଇବେ। ଆଉ ଏବେ ବାସ୍, Ramya, you are my next film heroine, Ramya.
Romeo Juliet sequel 2.
Congratulations. Romeo Juliet 2, you are my heroine.
Congrats.
Yeah, now.
Wow, Rameshji, thank you so much. Thank you, thank you, thank you for having me here. Thank you, everybody, for the love. Congratulations, ladies. You all were absolutely wonderful. What a beautiful audience, everybody here, all the people from the press. Thank you, thank you for your love so much. Thank you to our wonderful esteemed judges. Have a wonderful evening. Namaste. Good night, everyone. Thank you. Thank you.
ନିଶ୍ଚୟ, ଲାଇକ୍ ଏଇ ପ୍ଲାଟଫର୍ମ ପାଇଁ ଆମେ ବିଭିନ୍ନ ଜାଗା ଯାଇଛୁ, ଯେମିତି ମୁଁ କହିଲି ପ୍ରଥମରୁ କି ଲାଇକ୍ ବାଲେଶ୍ୱର, ବ୍ରହ୍ମପୁର, ଦେନ୍ ଆମର କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର। ତ ରହିଛି କ'ଣ, ଶହ ଶହ ପିଲା ଆସିଛନ୍ତି ପ୍ରତ୍ୟେକଟା ଆମର ସିଟିଜ୍ରୁ। ଆଣ୍ଡ ମୁଁ କହୁଛି, ଗୋଟେ ଜୁରି ପ୍ୟାନେଲରେ ବସି ଶହ ଶହଟା ତମେ ଗୋଟେ ଦିନରେ ଦେଖୁଛ ଟ୍ୟାଲେଣ୍ଟ, ସେତେ ଇଜି କଥା ନୁହେଁ କି ଲାଇକ୍ ତମେ ପିଲାଙ୍କ ଟ୍ୟାଲେଣ୍ଟ ଏକଦମ ସେ ବାଛିଦେବ। ଆମ ପ୍ୟାନେଲରେ, ମାନେ ମୁଁ କହୁଛି ବାଲେଶ୍ୱର କଥା, ଯେଉଁଟାକି ଆମ ଫର୍ଷ୍ଟ ଅଡ଼ିସନ୍ ହେଇଥିଲା, ପ୍ୟାନେଲରେ ସେଦିନ ମୁଁ ଯାହା ମନେ ଅଛି, ସେଠି ଆମର ରମେଶ ବାରିକ ସାର୍ ଥିଲେ, ମୁଁ ଥିଲି, ଦେନ୍ ସେଠି ଆମର ଦେବାଶିଷ, ଅଲିଉଡ଼ର ବହୁତ ବଡ଼ ଆକ୍ଟର, ସିଏ ଥିଲେ, ପ୍ରିୟଙ୍କା ପାଣିଗ୍ରାହୀ ଥିଲେ, ଦେନ୍ ଆମର ଅଙ୍କିତା, ଆମର ଅନନ୍ୟା ମିଶ୍ରା ଥିଲେ। ଆଣ୍ଡ ଏଇଟା ଗୋଟେ ବହୁତ ବଡ଼ ରିସର୍ଟରେ ହେଇଥିଲା। ତ ସେଠି ଆମ ଅଡ଼ିସନ୍ସ ନିୟର ଆବାଉଟ୍, ମୁଁ ଭାବୁଛି ସେ ଗୋଟେ ଦିନ ପୁରା ଫ୍ରମ୍ ମର୍ଣ୍ଣିଂ 8 ଓ କ୍ଲକ୍ରୁ ଚାଲିଥିଲା ରାତି 12 ଓ କ୍ଲକ୍। ତ ଗୋଟେ ଦିନରେ ଶହେ ଶହଟା ଟ୍ୟାଲେଣ୍ଟକୁ ବାଛିକି ମାନେ ନେକ୍ସଟ ଆମର ଅଡ଼ିସନ୍ସ, ଲାଇକ୍ ମେଗା ଅଡ଼ିସନ୍ସ ପାଇଁ ଟିକେଟ୍ ଟୁ ମେଗା ଅଡ଼ିସନ୍ସ ଦେବା ଗୋଟେ ମାନେ ବହୁତ ମାନେ କନସିୟସଲି କାମକୁ କରିବାକୁ ପଡ଼ିବ, କାହିଁକିନା ଆମେ ଏଇ ପ୍ଲାଟଫର୍ମଟା କରିଛୁ ଏଥିପାଇଁ କି ରିଅଲ୍ ଟ୍ୟାଲେଣ୍ଟ ଆଗକୁ ଯାଇପାରୁ। ଦେନ୍ ଇମିଡ଼ିଏଟଲି ଆମର ଥିଲା, ସେଠୁ ଆମେ ଆରାଉଣ୍ଡ 20ଟା କଣ୍ଟେଷ୍ଟାଣ୍ଟସ୍ ବସ୍ ଗଲେ, ମୋତେ ଯାହା ମନେ ପଡ଼ୁଛି, because ଆମେ ଯେଉଁଟା ରିଅଲ୍ ଟ୍ୟାଲେଣ୍ଟ ସେଟାକୁ ହିଁ ଆଗକୁ ନେଇକି ଯିବୁ। ଦେନ୍ ଆଫ୍ଟର that ଆମର ବ୍ରହ୍ମପୁରରେ ସେଠି ଆଜ୍ ଜୁରି ହିସାବରେ ମୁଁ ଯେତେବେଳେ ବସିଥିଲି, ସେତେବେଳେ ଆମ ପ୍ୟାନେଲ୍ ସବୁବେଳେ ଚେଞ୍ଜ ହେଉଥାଏ। ଆଣ୍ଡ ଅଲିଉଡ଼ ଆର୍ଟିଷ୍ଟ ଇଣ୍ଡଷ୍ଟ୍ରି ଆମକୁ ବହୁତ ସପୋର୍ଟ କରିଛନ୍ତି ଏଥିରେ। ଆମ ସହିତ ବ୍ରହ୍ମପୁରରେ ମୋତେ ମନେ ଅଛି, ଆମ ସହିତ ଥିଲେ ଶୀତଲ ପାତ୍ର, ଅଲିଉଡ଼ର ଜଣେ ଏତେ ବଡ଼ ଆକ୍ଟ୍ରେସ୍, ସିଏ ରହିଥିଲେ। ଦେନ୍ ଆମର ରମେଶ ବାରିକ ସାର୍, ପ୍ରଡ୍ୟୁସର ସାର୍ ଅଛନ୍ତି, ଥିଲେ ସେଠି। ଦେନ୍ ରାମ୍ପିତା ବୋଲି ଜଣେ, ସିଏ ଥିଲେ। ଆଣ୍ଡ ଅଦର ଆଉ ହଁ, ଦେବାଶିଷ ପାତ୍ର, ଅଲିଉଡ଼ର ଏମିନେଣ୍ଟ ଆକ୍ଟର ଜଣେ, ଆଲିମ ସାର୍ ବି ଥିଲେ। ତ ଏଇଠି ବି ଆମେ ଆରାଉଣ୍ଡ 300 କ୍ୟାଣ୍ଡିଡେଟ୍ସ ବୋଧେ ଆସିଥିଲେ, ବଟ୍ ସ୍କ୍ରୁଟିନାଇଜ୍ ହେଇକି ଆମ ପାଖକୁ ଆରାଉଣ୍ଡ 100 କ୍ୟାଣ୍ଡିଡେଟ୍ ସେଦିନ ଆସିଛନ୍ତି। ସୋ ସେଠୁ ବି ମାନେ ଆମକୁ ଦେନ୍ ମେଗା ଅଡ଼ିସନ୍ସ କୁ ନେଇଛୁ ଆମେ, ବହୁତ ଆରାଉଣ୍ଡ 50ଟା ପିଲା ଆଗକୁ ଗଲେ ସେଥିରୁ। So it is all about the real talent ଚାଲିଛି।
ଆପଣ ଦେଖିଥିବେ, ପୋଷ୍ଟର ଦେଖିଥିବେ, ଅଲିଉଡ଼ର ପ୍ରାୟ ଆର୍ଟିଷ୍ଟଙ୍କ ଫଟୋ ଲାଗିଥିଲା ଆଜ୍ ଏ ଜୁରି ମେମ୍ବର। ତ ସମସ୍ତେ ଆହୁରି ବି ଆର୍ଟିଷ୍ଟ ଯେଉଁମାନେ ବାକି ରହିଗଲେ, ସେମାନେ ବି କହୁଥିଲେ, "ରମେଶ, ମୋ ଫଟୋ କାହିଁ ଦେଇନ? ମୁଁ ବି ଆସିବାକୁ ଚାହୁଁଛି।" କିନ୍ତୁ ଯେହେତୁ ସମସ୍ତେ ଆମେ ଆଣିପାରିବାନି, ଯେତିକି ଆସିଲେ, ପ୍ରାୟ ସମସ୍ତେ ଆସିଛନ୍ତି, ନେଇକି ଅର୍ଚ୍ଚିତ ନେଇକି, ଅର୍ଚ୍ଚିତାରୁ ନେଇକି ଦେବାଶିଷ ପାତ୍ର ପର୍ଯ୍ୟନ୍ତ, ଶୀତଲ ପାତ୍ର, ଶିବାନୀ, ଭୂମିକା, ମଣ୍ଟୁ, ମାନେ ଏଭ୍ରି ୱାନ୍ ଆସିଥିଲେ ଆଜି ଶୋକୁ ସମସ୍ତେ। ପ୍ରାୟ ଆମେ ଭଲ ଭଲ ଜୁରି ରଖିଥିଲୁ ପିଲାଙ୍କୁ ବାଛିବା ପାଇଁ। ତ ସମସ୍ତେ ଆଜି ମୋତେ ସପୋର୍ଟ କରିଥିଲେ, ଅଲ୍ ଆର୍ଟିଷ୍ଟ ମାନେ। ଆଉ ଅର୍ଚ୍ଚିତା କହିଲେ, "ସବୁବେଳେ ମୁଁ ତୁମ ସାଙ୍ଗରେ ଅଛି।" ଆଉ ଏଭ୍ରି ୱାନ୍, ଅଲ୍ ଆର୍ଟିଷ୍ଟ ମାନେ ଆମ ସବୁ ସପୋର୍ଟ କରନ୍ତି। ତା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ, ମାନେ ତାଙ୍କର ରେମୁନେସନ୍ସ, ତାଙ୍କର କଷ୍ଟ୍ୟୁମ୍ସ, ତାଙ୍କର ଏଭ୍ରିଥିଙ୍ଗ, ତାଙ୍କର ମେକଅପ୍, ସବୁ ଜିନିଷ ଆମେ ଆରେଞ୍ଜ କରିକି ତାଙ୍କୁ ଭଲସେ ପ୍ରପରଲି ଆମେ ଟ୍ରିଟମେଣ୍ଟ କରୁ। ଆମେ ଶୋରେ ଆମେ କେବେ ଆଜି ପର୍ଯ୍ୟନ୍ତ କମ୍ପ୍ରମାଇଜ୍ କରିନୁ। 4 ବର୍ଷ ହେଲା ଆମେ ଶୋରୁ ବାସ୍ ପୁରା ଦିଲ ସେ, ଯେମିତି ଗୋଟେ ନିଜର ବେବି ଭଳିଆ ଆମେ ଶୋଟାକୁ କରୁଛୁ।
ସୋ ଆଜି ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାର ସୁନ୍ଦର ସୁନ୍ଦର ଝିଅମାନେ ଖାଲି ଏଠାକୁ ଆସିଛନ୍ତି ତାହା ନୁହେଁ, ପ୍ରତିଭାର ମଧ୍ୟ ସଠିକ୍ ପରିଚୟ ଦେବେ ସେମାନେ ଡିଫରେଣ୍ଟ ରାଉଣ୍ଡସରେ।
ଓଡ଼ିଶାର ଝିଅମାନେ କାହାଠୁ ପଛରେ ନୁହନ୍ତି। ସେଇଥିପାଇଁ ତ ଆମେ ପ୍ରମିସ୍ କରିଛୁ କି RR Events and Cine Production presents Odisha Queen Season 4, A Queen Will Rise Again.
ଯେମିତି ମୁଁ କହିଲି କି ଲାଇକ୍ ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ପେଜେଣ୍ଟରୁ ଲାଇକ୍ ମିସେସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲର କ୍ରାଉନ୍ ପାଇଛି, ସେଠି ମୁଁ କଣ୍ଟେଷ୍ଟାଣ୍ଟ ହିସାବରେ ଯାଇଥିଲି। ଆଣ୍ଡ ଏଠି ଯେତେବେଳେ ମୁଁ ଜ୍ୟୁରି ହିସାବରେ ମାନେ ଆମ ଓଡ଼ିଶାର ଏତେ ବଢ଼ିଆ ଟ୍ୟାଲେଣ୍ଟକୁ ମାନେ ପରଖିବା ପାଇଁ ମୋତେ ଗୋଟେ ଅପରଚୁନିଟି ମିଳିଲା, ମୁଁ ଦେଖିଲି ଆମ ଓଡ଼ିଶାରେ ଏତେ ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଅଛି। ମାନେ this is really, we are very much grateful to Ramesh Barik sir କି ଲାଇକ୍ ଗାଁରୁ ବି ପିଲାମାନେ ଆସିଥିଲେ, କେଉଁ ମାନେ କଳାହାଣ୍ଡି ହଉ, ହଁ, ଏସବୁ ଡିଷ୍ଟ୍ରିକ୍ଟସରୁ ଆସିଛନ୍ତି ପିଲାମାନେ, ତାଙ୍କର ରିଏଲ୍ ମନର କଥା କହିପାରିଛନ୍ତି, ରଖିପାରିଛନ୍ତି ଏଇ ପ୍ଲାଟଫର୍ମରେ। ଇଟ୍ is all because କି ଏତେ ସୁନ୍ଦର ପ୍ଲାଟଫର୍ମଟିଏ ଆମେ ବିଭିନ୍ନ ସିଟିଜ୍କୁ ନେଇକି ଯାଇଛୁ। ମୋତେ ଏଇଟା ବି ମନେ ପଡ଼ୁଛି, ପିଲାମାନେ ତାଙ୍କର ମାନେ ଏକ୍ସପିରିଏନ୍ସ ଆମ ସହିତ ସେୟାର କଲେ କି ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତି ଅଛି, ସେମାନେ କେମିତି ଷ୍ଟ୍ରାଇଭ୍, ମାନେ ତାଙ୍କର ଇଣ୍ଟରେଷ୍ଟ ଅଛି କି ଲାଇକ୍ ସେମାନେ ଏଇ ଲାଇନ୍ରେ ଆଗକୁ ଆସିବେ, ବଟ୍ ତାଙ୍କୁ ଅପରଚୁନିଟି ନାହିଁ। So Odisha Queen is itself doing a very genuine job, ମୁଁ ଏଇଟା କହିବି। ତ ଜଜ୍ ହିସାବରେ ମୋତେ ଲାଗିଲା କି ଲାଇକ୍ ମୋତେ ରିଏଲି ବହୁତ ବଢ଼ିଆ ଅପରଚୁନିଟି ମିଳିଛି କି ଲାଇକ୍ ମୁଁ ରିଏଲ୍ ଟ୍ୟାଲେଣ୍ଟ ସହିତ କନେକ୍ଟ ହେଇପାରିଛି ବିଭିନ୍ନ ଜାଗାକୁ ଯାଇକି।
Welcome to the grand finale, our mega final round. So it is here. How do you deal with failure and criticism?
It's a very ବହୁତ ଆକ୍ଚୁଆଲି ଏଇଟା ବଡ଼ ଇଭେଣ୍ଟ ଆକ୍ଚୁଆଲି, ସେ ନଡ଼େ ଆଉ କେଉଁ ଭଳିଆ ପାଜେଣ୍ଟ ନୁହଁ। ସେ ବହୁତ ଆକ୍ଚୁଆଲି ଗୋଟେ ବଡ଼ ଭାବେ, ମୁଁ ବଡ଼ ଚେଷ୍ଟା କରେ ସବୁବେଳେ, ଭଗବାନ ମୋତେ ସାଇଡ଼୍ରେ ଠିଆ ହେଇ ପଡ଼ନ୍ତି କି ମୋତେ ସପୋର୍ଟ କରନ୍ତି। ତ ଆର କଷ୍ଟ only knows Shashwati and me and my other team also, Barnali and other teams. ଆମେ ଏତେ ମାର୍କେଟିଂ କରୁ, ସାରା ଓଡ଼ିଶା ବୁଲୁ ଯେ ଡିଫରେଣ୍ଟ କମ୍ପାନୀ ଏଭ୍ରିଡେ, ଆଜି ପର ଡେ ହେବ, ଆଜି ଏତିକି କମ୍ପାନୀ ବୁଲିବା, ଚାରିଟା କମ୍ପାନୀ ବୁଲିବା କି ପାଞ୍ଚଟା କମ୍ପାନୀ ବୁଲିବା। ବଟ୍ ଆକ୍ଚୁଆଲି ଲୋକମାନେ ଏତେ ସପୋର୍ଟ କରନ୍ତିନି ଆକ୍ଚୁଆଲି ଏଇ ଶୋ ଗୁଡ଼ାକୁ। ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ଶୋ କେହି ସପୋର୍ଟ କରନ୍ତିନି। ସବୁ ନିଜ ହାତରୁ ଆମେ ଏଭ୍ରି ଇୟର୍ 4 ବର୍ଷ ହେଲା। ଏ ବର୍ଷ you can't imagine, approximately ₹44,70,000 I spend from my pocket. ତ ଲାଷ୍ଟ ଇୟର୍ ଆମର ଥିଲା 1,15,000 ମୋର ଥିଲା ଫାଇଦା। ଫାର୍ଷ୍ଟ ଇୟର୍ ଆମେ ଲସ୍ କରିଥିଲୁ, ଫାର୍ଷ୍ଟ ଇୟର୍ ଲସ୍ କଲି 32,40,000 ଟଙ୍କା। ସେକେଣ୍ଡ ବର୍ଷ ଲସ୍ କଲି ମୁଁ 7,13,000 ଟଙ୍କା। ଏଇଟା ଦେଖନ୍ତୁ କେତେ, ୱାଇ? Because ମୁଁ ଚାହୁଁଛି ଗୋଟେ ଶୋଟା ଗୋଟେ ବ୍ରାଣ୍ଡ ଭ୍ୟାଲୁ ବଢ଼ୁ ଆଉ ଭଲ କିଛି ପିଲା ଆସିକି କାମ କରନ୍ତୁ। ତ ଏଇ ଶୋ ଫଣ୍ଡିଂ କରିବା ବହୁତ କଷ୍ଟ, ବହୁତ ଆମେ କଷ୍ଟ କରୁ। ଏଭ୍ରିଡେ ଚାରିଟା ମିଟିଂ କରୁ, ମାନେ ୱିକଲି ଆମେ 30ଟା କମ୍ ସେ କମ୍ ମିଟିଂ କରୁ ଫର୍ ସ୍ପନ୍ସରସିପ୍। ତ ଯାହା ବି ହୁଏ, କିଛି କିଛି ହୁଏ, କିଛି ହୁଏନି, ଫିର୍ ବି ଆମେ ଏମିତି ଶୋ ଆମେ କରି ଚାଲୁଥିବୁ, ଶୋ ମିଳୁ ନ ମିଳୁ, ଆଉ ଏମିତି ଶୋ ଚାଲିବ। ଆଉ ଆର ବର୍ଷ ଗୋଟେ ଆହୁରି ବଡ଼ ମୁଁ ପ୍ଲାନ୍ କରୁଛୁ। I hope Madhuri Dixit और ଆଲିଆ ଭଟ୍ଟ କି ଇମରାନ ହାସମି if, ତ ମୁଁ ଟ୍ରାଏ କରି ଜାଣୁଛି any cost I can bear if sponsor ମିଳିବ ନ ମିଳିବ।
କେଉଁ ବି ଭଲ କାମ କରିବା ପାଇଁ ହଡଲ୍ସ, ମୁଁ କହିବି ହଡଲ୍ସ ହିଁ ଅପରଚୁନିଟିକୁ କ୍ରିଏଟ୍ କରିବ। ତ ଆମକୁ ମାନେ ବିଭିନ୍ନ ଏବେ କେଉଁ ବି ଗୋଟେ ପ୍ଲାଟଫର୍ମ ହଉ, ତାକୁ ଗୋଟେ ଫଣ୍ଡିଙ୍ଗ ଦରକାର। ମାନେ ମୁଁ କହୁଛି ଆମେ ବିଭିନ୍ନ ସେକ୍ଟର୍ସ କୁ ଫଣ୍ଡ ପାଇଁ ଯାଇଛୁ। ବହୁତ ଜଣ ଆପଣଙ୍କୁ ଫାର୍ଷ୍ଟ ଦିନ ନାଁ ଶୁଣିବାକୁ ମିଳିବ, ତ ଆପଣଙ୍କୁ ମାନେ ଜାଣିବାର ଅଛି ନା ଭିତରେ ବି ଆପଣଙ୍କୁ ହଁ ଖୋଜିବାକୁ ପଡ଼ିବ ଆଣ୍ଡ ସାହସ ଯୋଗାଡ଼ିବାକୁ ପଡ଼ିବ। ଆଣ୍ଡ ଏଇଟା ଆମେ ଭାବିବାନି କି ଗୋଟେ ଶୋ ପାଇଁ ଆମେ ଭାବୁଛନ୍ତି କରିବା, ବଟ୍ ତା ଲାଗି ବହୁତ ମେହନତ ଲାଗେ କି ପୁରା ଟିମ୍ ନେଇକି ଆପଣଙ୍କୁ ଗୋଟେ ସ୍ପଟ୍କୁ ଯିବାର ଅଛି, କେମିତି ଆରେଞ୍ଜମେଣ୍ଟ ହେବ ତାକୁ, ହଁ, ଷ୍ଟେଜ୍ ସେଟଅପ୍ କେମିତି ହେବ, ସେଇଠି ଇମିଡ଼ିଏଟ୍ ତୁମ ଫ୍ଲାୟର୍ସ କେମିତି ଲଗା ହେବ, ବ୍ରାଣ୍ଡିଂ କେମିତି ହେବ ସେଇ ଜାଗାରେ, ଏସବୁ ଜିନିଷ ବିଭିନ୍ନ ଅବଷ୍ଟାକଲ୍ସ ରହିଛି, but they are pillar to success ରହିଛି ବୋଲି ଆମେ ଶିଖୁଛୁ ଆଣ୍ଡ ଆଗକୁ ବି ଶିଖିବୁ ଆଣ୍ଡ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ।
ଲୋକ କହିବେ ମୁଁ ଫଣ୍ଡ ଦେଉଛି, ନିଅ, ଏଥିରେ ଇନଭେଷ୍ଟ କର ଆଣ୍ଡ ଏଇ ଶୋକୁ ମୁଁ ସ୍ପନ୍ସର କରିବି ଆଉ ମୁଁ ରହିବି ଷ୍ଟେଜ୍ରେ, ମୁଁ ଆୱାର୍ଡ଼ ଦେବି, ମୁଁ ଜୁରି ହେବି। ଆଣ୍ଡ ନିହାତି ଭେରି ସୁନ୍, ମୋ ଲାଇଫ୍ରେ ମୁଁ ଜାଣିଛି ଲକ୍ଷ୍ମୀ ଫ୍ୟାସନ୍ ହୋଇଥିଲା, ସେଇଟା ମୋ ସାଙ୍ଗ କରୁଛି, ତ ମାଇ ଫ୍ରେଣ୍ଡ, ମୁଁ ତାର ଥିଲି ଆଜ୍ ଏ ଫାଇନାନ୍ସ ମୁଁ କରିଥିଲି ସେ ଶୋକୁ।
କେତେ ବଡ଼ ଶୋ ମୋ ସାଙ୍ଗ କରୁଥିଲା ମୁମ୍ବାଇରେ। ତ ଫାର୍ଷ୍ଟ ବର୍ଷ ସେ ଲସ୍ କଲା, 18 ଲାକ୍ସ ଲସ୍ କଲା। ତା ପର ବର୍ଷ ଲସ୍ କଲାନି। ସେ ନାଓ ଚଲାଉଛି, ରୋଲ୍ସ ରଏସ୍ ଚଲାଉଛି। ତ ମୋ ସପୋର୍ଟରୁ ତାକୁ ସାମାନ୍ୟ ମୁଁ ଦେଖିଲି 7 ଲାଖ ରୁପିସ୍। କେତେ ବଡ଼ ଶୋ, ମାନେ ଇଣ୍ଡିଆର ସବୁଠୁ ବଡ଼ ଶୋ। ତ ମୋଠୁ ନେଇକି ପଇସା ସେ ଶୋ ଷ୍ଟାର୍ଟ ହେଇଥିଲା। ଆଜିର ସେ ଶୋ ଟାଇମ୍ସ ଅଫ୍ ଇଣ୍ଡିଆ ନାଁ କରୁଛି। ନାଓ ସେ ଲୋକ ଗାଡ଼ି ଚଲାଉଛି, ରୋଲ୍ସ ରଏସ୍ ଚଲାଉଛି ମୋ ସାଙ୍ଗ। ତ ନିହାତି କଷ୍ଟ କଲେ କୃଷ୍ଣ ମିଳିବ। ମୁଁ ଜାଣିଛି ନିହାତି ଆମ ଶୋ ନିହାତି ଦିନେ ଦିନେ ସକ୍ସେସ୍ ହେବ। ନିହାତି ମୁଁ କହିବି, ଆମ ଅଲିଉଡ଼ରେ ବହୁତ ଅଛି ହିରୋଇନ୍ ଅଭାବ ଅଛନ୍ତି, ଅଭାବ ବହୁତ ଅଛନ୍ତି, ହିରୋଇନ୍ ଅଭାବ ଅଛି। ଗଣିଲେ ଚାରି ପାଞ୍ଚଟି 10ଟି ବାହାରିବ ହିରୋଇନ୍। କେତେ ଫିଲ୍ମ ହେଉଛି, ଏଭ୍ରିଡେ ଫିଲ୍ମ ତିଆରି ହେଉଛି ସବୁବେଳେ। ହିରୋଇନ୍ ବହୁତ ଅଭାବ। ଆମେ ଯାଉଛୁ କାଲକାଟା ହିରୋଇନ୍ ଖୋଜିବା ପାଇଁ। ମୁଁ ଚାହୁଁଛି ଜମା ନାହିଁ, ଆମ ଓଡ଼ିଆ ଫିଲ୍ମ ଆମ ଓଡ଼ିଆ ଆର୍ଟିଷ୍ଟ ମାନେ କରନ୍ତୁ। ନିହାତି ହିରୋଇନ୍ର ବହୁତ ଅଭାବ ଅଛି। ଏଇ ଶୋ ଦ୍ୱାରା ବହୁତ ପିଲା, ବହୁତ ଆର୍ଟିଷ୍ଟ ବାହାରି ପାରିବେ।
ଓଡ଼ିଶା କୁଇନ୍ ଆମେ ଯେତେବେଳେ ସବୁ ପିଲାମାନଙ୍କୁ ବାଛିକି ଆଣିଲୁ କି ଲାଇକ୍ ଟପ୍ ଫାଇନାଲିଷ୍ଟ ଆମର ମାନେ 21 ଫାଇନାଲିଷ୍ଟ ଆସିଲେ, ତ ମୁଁ କହିବି ମ୍ୟାନେଜମେଣ୍ଟ ସବୁ ଜିନିଷର ଗୋଟେ ପ୍ଲାନିଂ ରହୁଛି କି କେମିତି ତାଙ୍କୁ ଗ୍ରୁମିଂ ଦିଆହେବ। ସେ ଟପ୍ 21 କଣ୍ଟେଷ୍ଟାଣ୍ଟସ୍ ଯେଉଁ ରହିଲେ, ତାଙ୍କୁ କେମିତି ଆମେ ଗୋଟେ ବଢ଼ିଆ ହୋଟେଲ ଆରେଞ୍ଜ କରି ତାଙ୍କମାନଙ୍କୁ କେମିତି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରୁ ଗ୍ରୁମର ଆଣିକି, ଯେଉଁଠି ଆମ ମିଷ୍ଟର କେଉ ଦେଶାଇ ସାର୍, ମୋତେ ମନେ ଅଛି, ଆମର ଗ୍ରୁମର ରହିଛନ୍ତି ଆମର ଓଡ଼ିଶା କୁଇନ୍ ର। ତ ସେଠି ଆମେ ପିଲାମାନଙ୍କୁ ରିଗରସ୍ ଗ୍ରୁମିଂ ସେସନ୍ସ ରହିଥିଲା from morning 8 o'clock to evening 8 o'clock। ତ ତାଙ୍କମାନଙ୍କୁ ବିଭିନ୍ନ ଲାଇକ୍ ଗ୍ରୁମିଂ ରହିଛି, ଲାଇକ୍ କେମିତି ସିଟିଂ ପୋଜିସନ୍ କ'ଣ ହେବ, କେମିତି ତୁମେ ନିଜର ଷ୍ଟାଇଲିଂ କରିବ, କେମିତି ସ୍ପୋକନ୍ ଆବିଲିଟିକୁ କେମିତି ବଢ଼ିବ, Q&A, question answer କେମିତି ଦେଇପାରିବ, କେମିତି ତୁମେ ତୁମ ଇଣ୍ଟରାକ୍ସନ୍, କନଫିଡେନ୍ସ ଲେଭେଲ୍ କେମିତି ଆଗକୁ ଯାଇପାରିବ, ତୁମ cat walk, walking style, pose। Then ଆମର ରହିଥିଲା, ଆପାର୍ଟ ଫ୍ରମ୍ that, ଆମେ ଅଲିଉଡ଼ ଫଟୋଗ୍ରାଫରକୁ ବି ନେଇଥିଲୁ କି ୟାଙ୍କର ଫଟୋସୁଟ୍ କେମିତି ହେଇପାରିବ ପିଲାମାନଙ୍କର। ବେଷ୍ଟ ଫଟୋଗ୍ରାଫର ଅଫ୍ ଓଡ଼ିଶା, ତାଙ୍କୁ ନେଇକି କରିଛୁ। ପୋର୍ଟଫୋଲିଓ ବନା ହେଇଛି ପିଲାମାନଙ୍କର ଆଣ୍ଡ ସେଇ ପୋର୍ଟଫୋଲିଓଜ ବି ବହୁତ ଜାଗାରେ କାମରେ ବି ଆସିବ। ଦେନ୍ ତାଙ୍କୁ ସ୍ପେଶାଲ ସାଲନ୍ ଟ୍ରିଟମେଣ୍ଟ ବି ଦିଆହେଲା କି like they would feel like a queen, and I must tell you, this is really a great experience ଯେଉଁଟାକି ଫର୍ ଲାଇଫ୍ ଟାଇମ୍। ଯାହା ବି ଶୋ ଆମେ କରିଛୁ ଆମ ଓଡ଼ିଶା କୁଇନ୍ ସିଜନ୍ 4, ମେହନତ ତ ବହୁତ ହେଇଛି, and we are very much grateful to Tarang Music and thank you RR Event and Cine Production and special thanks to Ramesh Barik sir କି ଯେ ଏତେ ବଡ଼ ପ୍ଲାଟଫର୍ମକୁ ଆସୋସିଏଟ୍ କରିପାରିଛନ୍ତି ତରଙ୍ଗ ମ୍ୟୁଜିକ୍ ସହିତ। ଆଣ୍ଡ ତରଙ୍ଗ ମ୍ୟୁଜିକ୍ର ସପୋର୍ଟ ରହିଛି ଆମ ଇଭେଣ୍ଟକୁ ଆଣ୍ଡ ଏଇ ଇଭେଣ୍ଟଟା ଯାଇପାରିଛି, ଆମର ଟୋଟାଲ ଓଡ଼ିଶାରେ ଲୋକ ଜାଣିପାରିଛନ୍ତି। ଆଣ୍ଡ ୟାର ଏକ୍ସପିରିଏନ୍ସ ଏଇଟାର ଗୋଟେ ପିଲାମାନଙ୍କୁ ଗୋଟେ କନଫିଡେନ୍ସ ବି ମିଳୁଛି କି ଆଚ୍ଛା, ଏମିତି ଲାଇକ୍ ଆମେ ବି ଆସିପାରିବୁ ଆଗକୁ। So it is a ray of hope somewhere। ଏଇ ଏକ୍ସପିରିଏନ୍ସ ଯେଉଁଟା ତରଙ୍ଗ Music and RR Event and Cine Production ପୁରା ଓଡ଼ିଶାକୁ ନେଇକି ଦେଖାଉଛି, so it is a great experience of this bridge।
ସମସ୍ତଙ୍କୁ ଧନ୍ୟବାଦ, ଆପଣ ସମସ୍ତଙ୍କର ସପୋର୍ଟ ରହିଥିବାରୁ ଓଡ଼ିଶା କୁଇନ୍କୁ। Thank you so much everyone, ଆମ ଶୋକୁ ସପୋର୍ଟ କରିଥିବାରୁ। ଆଉ thank you ଦେବି ତରଙ୍ଗ ମ୍ୟୁଜିକ୍କୁ, ଆମ ଏତେ ବଡ଼ ସାରା ଓଡ଼ିଶାରେ କରିଥିବାରୁ ଭାଇରାଲ୍। ମୋତେ ସାରା ଓଡ଼ିଶାରୁ କଲ୍ ଆସିଲା ଏଇ ଶୋ ପାଇଁ। ତ thank you so much.
Thank you Tarang Music and thank you RR Event and Cine Production ଏତେ ବଡ଼ ପ୍ଲାଟଫର୍ମ ପିଲାମାନଙ୍କୁ ଦେଇଥିବାରୁ।